ମଝି ନଦୀରେ ଏକ ଯାତ୍ରୀବାହୀ ବୋଟ୍ ଓଲଟି ପଡ଼ିବାରୁ ୮୦ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୮୫ ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ତେବେ ମଧ୍ୟ ଆଫ୍ରିକୀୟ ଦେଶ କଙ୍ଗୋରେ ଘଟିଛି ଏଭଳି ଦୁଃଖଦ ଘଟଣା। କଙ୍ଗୋ ରାଜଧାନୀ କିନ୍ସାସା ନିକଟରେ ଥିବା ନଦୀରେ ଏକ ଯାତ୍ରୀବାହୀ ବୋଟ୍ ଓଲଟି ପଡ଼ିଛି ଏବଂ ଏହି ଦୁର୍ଘଟଣାରେ ପ୍ରାୟ ୧୮୫ ଲୋକ ପହଁରି ପହଁରି ନିଜ ଜୀବନ ରକ୍ଷା କରିଥିବା ବେଳେ ପାଖାପାଖି ୮୦ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ତେବେ ସେହି ବୋଟ୍ରେ ପ୍ରାୟ ୨୭୦ରୁ ଅଧିକ ଲୋକେ ଯାତ୍ରା କରୁଥିଲେ। ମାତ୍ର ମଝି ନଦୀରେ ବୋଟ୍ର ଇଞ୍ଜିନ୍ ଖରାପ ହୋଇଯିବାରୁ ଏପରି ଅଘଟଣ ଘଟିଛି। ଖବର ପାଇ ତୁରନ୍ତ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନେକ ଲୋକଙ୍କୁ ନଦୀରୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ବହୁ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।